ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେଲା ଥାନା। କଟକ ସହରରେ ଦୁଇଟି ଥାନାର ନୂତନ ଗୃହ ଉଦ୍ଘାଟନ ହୋଇଛି। ବିଡ଼ାନାସୀ ଏବଂ ପୁରୀଘାଟ ଥାନାକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଉଦ୍ଘାଟନ କରିଛନ୍ତି। ଏ ଦୁଇଟି ଥାନା ପୂର୍ବରୁ ଥାନା ଗୃହରେ ଚାଲୁଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଉଭୟ କର୍ମଚାରୀ ଏବଂ ଲୋକେ। ଏ ସମସ୍ୟାକୁ ଦୃଷ୍ଟିରେ ରଖି ଦୁଇଟି ଥାନାର ନୂତନ ଗୃହ ନିର୍ମାଣ କରାଯାଇ ଏହାକୁ ଆଜି ଲୋକାର୍ପଣ କରାଯାଇଛି। ବିଶେଷ କରି ଥାନାମାନଙ୍କୁ ଆସୁଥିବା ଲୋକେ ଯେପରି କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବେଶ ଗୁରୁତ୍ୱ ଦିଆଯିବ। ବିଶେଷ କରି ଶିଶୁମାନଙ୍କର ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ପାଇଁ ଖେଳ ଘରର ମଧ୍ୟ ନିର୍ମାଣ କରାଯାଇଛି। ତେବେ ପୋଲିସ ବିଭାଗର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟର ବହୁ ଥାନାରେ ମଡେଲ ଥାନା କରାଯାଇଛି। ଏଥିସହିତ ଆଧୁନିକୀକରଣର ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଏହି ସେବା ଯୋଗୁଁ ଥାନା କର୍ମଚାରୀମାନେ କାମ କରିବା ପାଇଁ ଆଗ୍ରହୀ ହେବା ସହିତ ସାଧାରଣ ଲୋକେ ଥାନାକୁ ବିଭିନ୍ନ ସମସ୍ୟାର ଅତି ଶୀଘ୍ର ସମାଧାନ କରାଯିବାରେ ସହାୟକ ହେବ ବୋଲି ଉଦ୍ଘାଟନ ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ଡିଜିପି। ଆଜିର କାର୍ଯ୍ୟକ୍ରମରେ ପୋଲିସ ଡିଜିପି ସୁନୀଲ ବଂଶଲଙ୍କ ସମେତ ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପ୍ରତୀକ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ସିଏମସି ମେୟର ସୁଭାଷ ସିଂ, ସ୍ଥାନୀୟ ମୁରବୀ ଏବଂ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ।
ଏଇଟା ନୂଆ ପୋଲିସ ଷ୍ଟେସନ ଆମର ସଞ୍ଜୀବ ପଣ୍ଡା ସାହେବ, जो ପୁଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କ ସୁପରଭିଜନରେ ଏଇଟା ତିଆରି କରାଯାଇଛି। ମୁଁ ଆସିକରି ଦେଖିଲି और ବହୁତ ଖୁସି ଲାଗିଲା, ଯେହେତୁ ରାଜ୍ୟ ସରକାର ପୋଲିସ ମଡର୍ଣ୍ଣାଇଜେସନ ପାଇଁ और ପୋଲିସ ଏଫିସିଏନ୍ସି ପାଇଁ ଯେମିତି ଆମକୁ ଫଣ୍ଡ ଆଲଟ୍ କରୁଛି और ଯେମିତି ସୁବିଧା और ଯେମିତି ଫ୍ୟାସିଲିଟିଜ୍ ଇତ୍ୟାଦି ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି, ମୋର ସନ୍ଦେହ ନାହିଁ କି ଏଇଟା ସବୁ ଫ୍ୟାସିଲିଟି ପାଇଁ ପୋଲିସର ଏଫିସିଏନ୍ସି ଅଛି, ପୋଲିସର ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଯୋଗାଯୋଗ ଅଛି, ସେଟା ମଧ୍ୟ और ବଢ଼ିବ और ଏ ସମସ୍ତ ଏରିଆରେ ଯେଉଁ ପୋଲିସ ଫ୍ୟାସିଲିଟି ଯେଉଁ ଷ୍ଟାଣ୍ଡାର୍ଡ ଅଛି, ସେଟା और ବେଶୀ ଭଲ।
ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ନୂଆ ଥାନା ହେଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଥାନା ବୁଲିକି ଦେଖିବେ, ଆଇଆଇସିଙ୍କ ରୁମ୍ ହଉ, ଆମର ୱାର୍କିଂ ପ୍ଲେସ୍ ହଉ ଅଫିସରଙ୍କ ପାଇଁ, ବ୍ୟାରାକର ଲୋକେସନ୍ ହଉ, ଆମର ରେଷ୍ଟ ରୁମ୍ ହଉ ଅଫିସରଙ୍କ ପାଇଁ, ଗୋଟେ ପ୍ୟାଣ୍ଟ୍ରି ହଉ, ବ୍ୟାରାକ ହଉ, ଏ ସବୁର ବ୍ୟବସ୍ଥା ରହିଛି। ସିସିଟିଭି ଲାଗିଛି। ଯେଉଁ କଥାଟି କହିଲେ, ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଆମେ ଏଇଠି ଆରମ୍ଭ କରିବୁ। ତେଣୁ ଯେହେତୁ ଗୋଟେ ଏ ପୋଲିସ ଷ୍ଟେସନକୁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଭାବରେ ନେଇଛୁ, ତେଣୁ ଏଇ ପୋଲିସ ଷ୍ଟେସନରେ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଲା, ଯେଉଁଠି ଆମର ଯେତେବେଳେ କମ୍ପ୍ଲେନାଣ୍ଟ ମାନେ, ବିଶେଷ କରି ମହିଳା କମ୍ପ୍ଲେନାଣ୍ଟ ମାନେ ଆସିବେ, ସାଙ୍ଗରେ ଛୁଆ ଥିବ, ସେମାନେ କେମିତି କମ୍ଫର୍ଟେବଲି ଯେତେ ସମୟ ଏଇ ଥାନାରେ ରହିବେ, ସେଠି ଗୋଟେ ବେଶୀ କମ୍ଫର୍ଟ ତାଙ୍କୁ ଯୋଗାଯାଇ ପାରିବ। ତେଣୁ ଏକୁ ଲକ୍ଷ୍ୟ ରଖି ଥାନା, ବିଶେଷ କରି ବିଡ଼ାନାସୀ ଥାନା ଯେଉଁ ତିଆରି ହେଇଛି, ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏଇ ବିଲ୍ଡିଂଟାକୁ ତିଆରି କରିଛନ୍ତି। ଅତି ସୁଦୃଶ୍ୟ ବିଲ୍ଡିଂ ହେଇଛି। ଯେହେତୁ ଗୋଟେ କାମ କରିବା ପରିବେଶ ଇମ୍ପ୍ରୁଭ ହେଲେ ଏଫିସିଏନ୍ସି ବଢ଼ିବ।
ଆଜି କଟକ ପାଇଁ ଏକ ଗୌରବର ଦିନ ଏବଂ ଐତିହାସିକ ଦିନ ଯେ କଟକରେ ଆଜି ଦୁଇ ଦୁଇଟି ମଡ଼ର୍ଣ୍ଣ ପୋଲିସ ଷ୍ଟେସନ, ଯାହାର ଭଲ ଇନଫ୍ରାଷ୍ଟ୍ରକ୍ଚରରେ ଉଦ୍ଘାଟନ ହୋଇଛି। ପ୍ରଥମଟି ଯେଉଁ ଉଦ୍ଘାଟନ ହେଲା, ସେଇଟା ଆମର ଚାଇଲ୍ଡ ପିଲାମାନେ ଯେଉଁ ଆସୁଛନ୍ତି ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସୁଛନ୍ତି, ସେମାନେ ଯେତେବେଳେ କେମିତି ବସିବେ ଏବଂ ତାଙ୍କର ୱେଟିଂ ହଲ୍ ଯାହା ଅଛି। ଆଉ ପୁରୀଘାଟ ପୋଲିସ ଷ୍ଟେସନ ହେଉଛି ଗୋଟେ କଟକର ହେରିଟେଜ୍ ପୋଲିସ ଷ୍ଟେସନ। ଯେତେବେଳେ କୌଣସି ଭସାଣି ହୁଏ, ଦଶହରା ଭସାଣି ହେଉ, ଗଣେଶ ପୂଜା ଭସାଣି ହେଉ କିମ୍ବା ବିଭିନ୍ନ ପର୍ବପର୍ବାଣୀ ହେଉ, ଏଠି ଜେନେରାଲି ଜନସମାବେଶ ରୁହେ। ମାନେ ଏଇ ଏରିଆର ମୁରବୀମାନେ, କଟକ ସହର ମୁରବୀମାନେ, ପୋଲିସ ଫୋର୍ସ ମାନେ ସବୁ ଏଠି ଆଶ୍ରୟ ନିଅନ୍ତି। ଆର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ଡେଭଲପମେଣ୍ଟ ହେଇଛି, ବିଲ୍ଡିଂ ଯାହା ଡେଭଲପମେଣ୍ଟ ହେଇଛି, ନିଶ୍ଚିତ ରୂପେ ଆମେ ଆକୁ ଧନ୍ୟବାଦ ଦେଉ ରାଜ୍ୟ ସରକାରଙ୍କୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଡିଜି ସାର୍, ପୋଲିସ ଡିପାର୍ଟମେଣ୍ଟକୁ। ତାଙ୍କର ମିଳିତ ପ୍ରୟାସରେ, ଆମର ଯେଉଁ ଡିସିପି ଅଛନ୍ତି ପ୍ରତୀକ ସିଂ ସାର୍, ତାଙ୍କର ମିଳିତ ପ୍ରୟାସରେ ଗୋଟେ ଭଲ ଦୁଇଟି ପୋଲିସ ଷ୍ଟେସନ ଆମେ ପାଇଛୁ। ଆମେ ଆଶା କରିବୁ ଆ ଦ୍ୱାରା ପବ୍ଲିକ ପୋଲିସର ରିଲେସନ୍ ଆଉ ଦୁଇ ପାଦ ଆଗକୁ ବଢ଼ିବ ଏବଂ ଆମେ ସମସ୍ତେ ସହଯୋଗ କଲେ ଆଗାମୀ ଦିନରେ ନିଶ୍ଚିତ ଯାହା ବି ଯେଉଁ କ୍ରାଇମ୍ ହେଉଛି ଏବଂ ବିଭିନ୍ନ ଘଟଣା ଘଟୁଛି, ଆମେ ତାକୁ ସହଜରେ ଓଭରଟେକ୍ କରିପାରିବା, ଏହା ହିଁ ଆଶା କରିବି।